Welcome everyone to my educational channel HS Study Point. ଆଜି ମୁଁ ତୁମମାନଙ୍କ ସହିତ ଆଲୋଚନା କରିମି ଯେ ଯେଉଁ OTET exam 2021 ହେଇଛି, ସେଥିରେ ଆପଣ ଚ୍ୟାଲେଞ୍ଜ ନ କରିଥିଲେ ଗ୍ରେସ୍ ପାଇବେ ତ? ସେ ବିଷୟରେ ମୁଁ ଆଜି ତୁମକୁ ସଠିକ୍ ତଥ୍ୟ ଦେମି। ଦେଖ, OTET 2019 ମସିହାରେ ଯେଉଁ ହୋଇଥିଲା, ସେଥିରେ ମଧ୍ୟ ଏଇଭଳି ଅନେକ ଗୁଡ଼ିଏ ଭୁଲ ଥିଲା ଏବଂ ପିଲାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବୋର୍ଡ଼ କହିଥିଲା। ପିଲାମାନଙ୍କ ପାଇଁ ପ୍ରତି କୋଶ୍ଚିନ୍ ଚ୍ୟାଲେଞ୍ଜ ପାଇଁ 500 ଟଙ୍କା ଲେଖାଏଁ ଆଦାୟ କରିଥିଲା ଏବଂ ପରେ ପିଲାମାନେ ଯେତେବେଳେ ଧାରଣା ଦେଇଥିଲେ, ବୋର୍ଡ଼ ବଦଳି ଯାଇଥିଲା ଏବଂ କହିଥିଲା ଯେ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି ଏବଂ ସେ ଯେଉଁ ପଇସା ସମସ୍ତଙ୍କୁ ରିଫଣ୍ଡ କରିଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଇସା ହୁଏତ କାହାରି ପାଖକୁ ରିଫଣ୍ଡ ହୋଇନାହିଁ। ଏ ବର୍ଷ ମଧ୍ୟ ବୋର୍ଡ଼ ସେଇ ପୁଣି ତା'ର ପୁରୁଣା ନୀତି ବଜାୟ ରଖିଛି, ପୁଣି କୋଶ୍ଚିନ୍ ଭୁଲ କରିଛି, ପୁଣି ଆପଣମାନଙ୍କୁ ବାଧ୍ୟ କରିଛି ଯେ ପଇସା ଖର୍ଚ୍ଚ କରି ଚ୍ୟାଲେଞ୍ଜ କରନ୍ତୁ ଏବଂ ଆପଣମାନେ ମଧ୍ୟ ପଇସା ଖର୍ଚ୍ଚ କରି ଚ୍ୟାଲେଞ୍ଜ କରିଥିବେ। ଏବଂ ଚ୍ୟାଲେଞ୍ଜ କରିବା ଦ୍ୱାରା ଲାଭ କ'ଣ ହେଉଛି ନା, ବୋର୍ଡ଼ ଏଥିରୁ ଗୁଡ଼ାଏ କୋଟି କୋଟି ଟଙ୍କା ଆଦାୟ କରିଦେଉଛି ଆପଣମାନଙ୍କ ଠାରୁ। ତେଣୁ ଏଇଟାକୁ ବଜାୟ ରଖିଛି ବୋର୍ଡ଼ ଯେ ମୁଁ ଭୁଲ କରିମି, ଆପଣମାନଙ୍କଠୁ ପଇସା ଆଦାୟ କରିମି। ତେଣୁ ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ହେଉଛି, ବେଶୀ କିଛି ନ କହି ମୁଁ ଆପଣଙ୍କର ସମୟ ନଷ୍ଟ ନ କରି ସିଧା ପଏଣ୍ଟ ଉପରକୁ ଯାଉଛି ଯେ ବର୍ତ୍ତମାନ ଯେଉଁ ଏ ବର୍ଷ ଯେଉଁ OTET exam ହେଇଥିଲା, ସେଥିରେ ମଧ୍ୟ ଗୁଡ଼ାଏ ଭୁଲ ଥିଲା। ଯେଉଁ ଆନ୍ସର୍ କି ଆସିଲା, ସେ ଆନ୍ସର୍ କିରେ 15ରୁ 20ଟି କୋଶ୍ଚିନ୍ର ଆନ୍ସର୍ ଭୁଲ ଥିଲା। ଏବଂ ଏମିତି ବି ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳିଛି ଯେ ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ଆନ୍ସର୍ ସେଇଥିରେ ଦେଇଛି ଏ ଏବଂ କମ୍ପ୍ଲେନ୍ କରିବାକୁ ଗଲାବେଳେ ଦେଖାଉଛି ତା ଆନ୍ସର୍ ଶୋ କରୁଛି ଡି। ଏଇଭଳି ଅନେକ ଗୁଡ଼ିଏ ଭୁଲ ଆସୁଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି କ'ଣ, ଆପଣମାନେ ଯେଉଁମାନେ ତ ଚ୍ୟାଲେଞ୍ଜ କରିଛନ୍ତି ସେଗୁଡ଼ା ଅଲଗା କଥା, ଯେଉଁମାନେ ଚ୍ୟାଲେଞ୍ଜ କରିନାହାନ୍ତି, କ'ଣ ଆପଣମାନେ ଗ୍ରେସ୍ ମାର୍କ ପାଇବେ? ହଁ, 50% ଚାନ୍ସ ଅଛି ଯେ ଆପଣମାନେ ପ୍ରାୟ ସମସ୍ତଙ୍କୁ ଅଲ୍ ଓଭର୍ ଗ୍ରେସ୍ ମାର୍କ ମିଳିବ। ଯଦି ଆନ୍ସର୍ ସିଟ୍ରେ ଭୁଲ ଅଛି, ପରେ ସେଇଟା କରେକ୍ସନ୍ ହେବ ଏବଂ ସମସ୍ତେ ପାଇବେ। ସେଟାକୁ ଗ୍ରେସ୍ କୁହାଯିବନି। ସେଠି ଆନ୍ସର୍ ଯଦି ଭୁଲ ଥିବ, ସେ ଆନ୍ସର୍ଟା ଚେଞ୍ଜ ହେଇକି ଫାଇନାଲ୍ ଆନ୍ସର୍ କି ଆସିବ। ହେଲା, ଚ୍ୟାଲେଞ୍ଜ ହେବା ଡେଟ୍ ମଧ୍ୟ ସରିଯାଇଛି। ଯେଉଁ ଚ୍ୟାଲେଞ୍ଜ କରିବାର ଥିଲା, ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିବାର ଡେଟ୍ ସରିଯାଇଛି। ଯେଉଁମାନେ ଚ୍ୟାଲେଞ୍ଜ କରିଥିବେ, ଯଦି ଭୁଲ କୋଶ୍ଚିନ୍ ଉପରେ ଯେଉଁ 20ଟା କୋଶ୍ଚିନ୍ ଅଛି ତା ଉପରେ ଚ୍ୟାଲେଞ୍ଜ ହେଇଥିବ, ତାହେଲେ ସେଇ ଯେଉଁ କୋଶ୍ଚିନ୍ର ଆନ୍ସର୍ଟି ଚେଞ୍ଜ ହେଇଯିବ, ଯାହାଫଳରେ ଆପଣ ଯଦି ସେଇ ଆନ୍ସର୍ ଦେଇଥିବେ, ତାହେଲେ ଆପଣ ମାର୍କ ପାଇବେ। ଏହା ଗ୍ରେସ୍ କହିବନି। 2019ରେ ଯେଉଁ ଭୁଲ ହେଇଥିଲା, ତେଣୁ ସମସ୍ତଙ୍କୁ ଯେହେତୁ ଭୁଲ ହେଇଥିଲା, ତେଣୁ ଆନ୍ସର୍ ଯିଏ ଯାହା ବି ଲେଖିଥାଉ ନା କାହିଁକି, ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। କିନ୍ତୁ ଏ ବର୍ଷ ଆନ୍ସର୍ କିରେ ଭୁଲ ଅଛି, ତେଣୁ ଆନ୍ସର୍ଟା ବଦଳିଯିବ, ଏହା ଗ୍ରେସ୍ ମାର୍କ ହେବ ନାହିଁ। ଯେଉଁ 15ଟି 20ଟି କୋଶ୍ଚିନ୍ର ପିଲାମାନଙ୍କ କହିବା ହିସାବରେ ଆନ୍ସର୍ ଭୁଲ ଅଛି, ସେ କୋଶ୍ଚିନ୍ର ଆନ୍ସର୍ ବଦଳିଯିବ, ଯାହାଫଳରେ ଆପଣମାନେ ଯଦି ସଠିକ୍ ଆନ୍ସର୍ ଦେଇଥିବେ, ତାହେଲେ ମାର୍କ ପାଇବେ। ଏଥିରେ କୌଣସି ଗ୍ରେସ୍ ସିଷ୍ଟମ୍ ନୁହଁ। ଆପଣମାନଙ୍କୁ ଯେଉଁ ସମସ୍ତେ ଭଣ୍ଡାଉଛନ୍ତି ଗ୍ରେସ୍ ମିଳିବ, ଗ୍ରେସ୍ ମିଳିବ, ସେମିତି କିଛି ନୁହଁ। ଯଦି ଆନ୍ସର୍ କିରେ ଭୁଲ ଅଛି ଯେଉଁ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ କରେକ୍ସନ୍ ହେଇଯିବ ଏବଂ ଆପଣ ଯଦି ସେଇ ଆନ୍ସର୍ ଦେଇଥିବେ, ତାହେଲେ ଆପଣ ପାଇବେ। ହଁ, ସେମିତି ଯଦି କୋଶ୍ଚିନ୍ ଭୁଲ ଥିବ, ତେବେ ଆପଣଙ୍କୁ ଯେଉଁଟା ମିଳିବ ସେଇଟା ହେଲା ଗ୍ରେସ୍, ଅଲ୍ ଓଭର୍ ସମସ୍ତଙ୍କୁ ମିଳିବ। ଭାବୁଛି ଏ ଟପିକ୍ ବିଷୟରେ ଯେଉଁ ସବୁଆଡ଼େ ଚର୍ଚ୍ଚା ଚାଲିଛି, ଆପଣମାନେ ବୁଝିସାରିଥିବେ ଯେ ଗ୍ରେସ୍ ଫ୍ରେସ୍ କିଛି ନୁହଁ। ଯଦି ଆନ୍ସର୍ କି, ହଁ, ପିଲାମାନେ ପଇସା ଖର୍ଚ୍ଚ କରି ଚ୍ୟାଲେଞ୍ଜ କରିଛନ୍ତି, ତେଣୁ ଆନ୍ସର୍ କି ବଦଳିବ ଏବଂ ବଦଳିଲା ପରେ ଆପଣଙ୍କର ତା ଦେହରେ ଯେଉଁଟା ଠିକ୍ ଥିବ, ସେଟା ଠିକ୍ ମିଳିବ। ହଁ, ଏହାଦ୍ୱାରା ଏମିତି ବି ହେଇପାରେ, କେତେଜଣ ପିଲାଙ୍କର ବଢ଼ିଯାଇପାରେ ମାର୍କ, କେତେ ଜଣଙ୍କର କମିଯାଇପାରେ। ଆପଣ ଭାବିବେନି ଯେ ମୋର ମାର୍କ ବଢ଼ିଯିବ। ହୁଏତ ହେଇପାରେ ଆନ୍ସର୍ ସିଟ୍ରେ ଯେଉଁଟା ଆସିବ, ଆପଣ ତା ଆନ୍ସର୍ ଅଲଗା ଦେଇଥିବେ, ଯାହାଫଳରେ ଆପଣଙ୍କର ମାର୍କ କମିଯାଇପାରେ। ଏବଂ ହଁ, ଯଦି ଆନ୍ସର୍ ସିଟ୍ରେ ଆପଣ ଯାହା ଦେଇଥିଲେ ତା ବର୍ତ୍ତମାନ ଠିକ୍ ହେଇଯିବ ଫାଇନାଲ୍ ଆନ୍ସର୍ କି ପରେ, ତାହେଲେ ଆପଣଙ୍କର ମାର୍କ ବଢ଼ିଯିବ। ତେଣୁ ଅପେକ୍ଷା କରନ୍ତୁ ଫାଇନାଲ୍ ଆନ୍ସର୍ କି ଆସିଲା ପରେ। ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଜଣାପଡ଼ିବ ଯେ ଆପଣଙ୍କର ମାର୍କ ବଢ଼ିବ ନା କମିବ। ଭିଡ଼ିଓଟିକି ଦେଖିଥିବାରୁ ଧନ୍ୟବାଦ।